ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ଇଚ୍ଛା ଅନୁଯାୟୀ ଫଳ ପାଇପାରନ୍ତି। ନୂତନ ଆୟପନ୍ଥା ଦେଖାଯିବ। ମିଳିମିଶି କାର୍ଯ୍ୟ କରିବାର ସୁଯୋଗ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଅଚାନକ ବିପଦରେ ପଡ଼ି କଷ୍ଟ ଅନୁଭବ କରିବେ। ଅସୁବିଧା ସୁଧୁରିଯିବ। ଭ୍ରାତୃ ବିବାଦ ଲାଗି ରହିବ। ମାନସିକ ଭାରସାମ୍ୟ ହରାଇ ପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହେବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଗୃହରୁ ଶାନ୍ତି ମିଳିବ। ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବେ। ପରିସ୍ଥିତି ଆୟତ୍ତାଧୀନ ହେବ। ଆଳସ୍ୟ ଅନୁଭବ କରିବେ। କର୍ମଧାରା ବଦଳାଇ ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ମାନସିକ ବ୍ୟସ୍ତତା ବଢ଼ିବ। ନିଜର ଦାବି ଦେଖାଇ ପାରିବେ। ସାମର୍ଥ୍ୟ ବଢ଼ାଇ ପାରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଅଭାବ ମେଣ୍ଟାଇ ପାରିବେ। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ। ବନ୍ଧୁ ସହଯୋଗ ଲାଭ କରିବେ। ଦୁଃସମ୍ବାଦ ପାଇପାରନ୍ତି। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସାହାଯ୍ୟରେ ଉପଯୋଗ କରିବେ। ଜଞ୍ଜାଳ ଦୂର ହୋଇଯିବ। ମନୋମାଳିନ୍ୟ ଉପୁଜିପାରେ। ଅନୁତାପ କରିପାରନ୍ତି। ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ନିଜ କାର୍ଯ୍ୟରେ ସଫଳ ହୋଇପାରନ୍ତି। ବିରୋଧ ପ୍ରଶମିତ ହେବ। ବନ୍ଧୁ ସାହାଯ୍ୟ ପାଇବେ। ମନ ଉଦ୍ବିଗ୍ନ ରହିପାରେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଗୃହରୁ ଆନନ୍ଦ ପାଇବେ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ଆର୍ଥିକ ଲାଭ ଘଟିବ। ପରିବେଶ ସୁଖକର ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ବିଚଳିତ ହୋଇପାରନ୍ତି। ହଇରାଣ ହରକତ ହୋଇ କାର୍ଯ୍ୟ କରିବେ। ଗୃହରେ ବିବାଦ ଉପୁଜିବାର ଯୋଗ ଅଛି। ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବେ। ଅଟକିଥିବା ଧନ ମିଳିପାରେ। ଯେକୌଣସି କାର୍ଯ୍ୟରେ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଅନୁଭୂତ କରିବେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଦେହ ସୁସ୍ଥ ରହିବ। ବ୍ୟବସାୟ ପାଇଁ ସମସ୍ୟା ବଢ଼ିବ। ଆୟ ଭଲ ରହିବ। ଅର୍ଥ କ୍ଷୟ ହୋଇପାରେ। ଶେଷରେ ଜାଣିବା ମୀନରାଶି ବିଷୟରେ। ପାରିବାରିକ ଶୃଙ୍ଖଳା ଦେଖାଦେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ବନ୍ଧୁ ସହଯୋଗ ମିଳିବ। କାର୍ଯ୍ୟରେ ଆଗଭର ହେବେ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ।